ଫାଇନାଲ ଆଜି ମୋର ଗୋଟେ ବହୁତ ଦିନର ସ୍ୱପ୍ନ ଆଜି ପୂରଣ ହେବାକୁ ଯାଉଛି, ହେଲା। ସେଇଥିପାଇଁ ଏତେ ଲୋକଙ୍କର ଆୟୋଜନ ହେଇଛି। ଆଜି ଅପେକ୍ଷା କରି ରହିଛନ୍ତି କିସ ଜିନିଷଟା ଏଠି ଖୋଲା ଯିବ। ସେ ଦେଖ, ବହୁତ ଦିନ ସ୍ୱପ୍ନ ଏଇଟା ଆମର। ବାପୁ ଭାଇଙ୍କ ହାତରେ ଏଇଟା ସବୁ ଉଦ୍ଘାଟନ କରିବା ଆମେ, ହେଲା। ଆମ ପାଇଁ ଉଦ୍ଘାଟନ କରନ୍ତୁ।
ଛୁରୀଟା।
ଦେଖାଯାଉ ଭିତରେ କ'ଣ ଅଛି। ସ୍ୱପ୍ନ ଆଜି ପୂରଣ ହେବ। କିନ୍ତୁ ବର୍ତ୍ତମାନ ମୁଖ୍ୟ ବ୍ୟକ୍ତିରେ ଅଛନ୍ତି ଏଠି ଗୁରୁଜୀ, ଆଉ ଫିତା କାଟିବା ଦାୟିତ୍ୱରେ ଅଛନ୍ତି ଆମର ବାପୁ ଭାଇ। ସେ ସବୁବେଳେ କାଟନ୍ତି, ଇଏ ଜୁଡ଼ନ୍ତି। ଆଉ ଇଏ ହେଲେ ଜୁଡ଼ିବାର ମାଷ୍ଟର ଆମର ଗୁରୁଜୀ ବର୍ଦ୍ଧନ ସାର୍। ସିଏ ହେଉଛି ଆମର ଜୟନ୍ତ କୁମାର ପାତ୍ର। ସିଏ ତାଙ୍କର ଖୋଲିବାର ସବୁ ତ ଖୋଲନ୍ତି ସିଏ। ଆଉ
ଫାଇନାଲି ପ୍ୟାକେଟ୍ ଖୋଲା ସରିଲା।
କହିଦିଅ।
ଫାଇନାଲ ଫ୍ଲିପକାର୍ଟରୁ ଆସିଛି ଏଇଟା 264 ଟଙ୍କା GST ଦିଆଯାଇଛି। ଦେଖ, ତାହେଲେ ଏଠି
ଆମେ 264 ଟଙ୍କା GST ଦେଇକିରି ସରକାର ସହଯୋଗ କରୁଛନ୍ତି।
କୁହ ଗୁରୁଜୀ, କୁହନ୍ତୁ କ'ଣ କହିବେ ଘଣ୍ଟା ବିଷୟରେ। ଘଣ୍ଟାଟା ଏଠି ଖୋଲା ହଉଛି ଏଠି।
ଘଣ୍ଟାଟା ବର୍ତ୍ତମାନ ସମସ୍ତେ ଆମେ ଖୋଲୁଛେ ବର୍ତ୍ତମାନ ଘଣ୍ଟା।
ମିଳିମିଶି ସମସ୍ତେ ଅପେକ୍ଷା କରିଥିଲେ ଆମେ 4 ଦିନ ହେଲା, ଘଣ୍ଟାଟା ଆସିବ କେତେବେଳେ ପିନ୍ଧିବି। 3 ବର୍ଷ ପରେ ଘଣ୍ଟାଟା ପିନ୍ଧିବାକୁ ପାଇବି ମୁଁ। ସମସ୍ତେ ପିନ୍ଧୁଛନ୍ତି, ଏଇ ଦେଖ, ଏଠି ଗୋଟେ ଜଣେ ବଡ଼ ଭାଇ ପିନ୍ଧୁଛନ୍ତି, ଏମାନେ ପିନ୍ଧୁଛନ୍ତି। ମାଗିଲା ଆଉ କେହି ଦଉନଥିଲେ। ମୁଁ ଟଙ୍କେ ଟଙ୍କେ କରିକି ରଖିକି ଆଜି ଗୋଟେ ଘଣ୍ଟାଟା କିଣୁଛି।
ଏତେ ସମୟ ଲାଗୁଛି ନା ଖୋଲିବା ପାଇଁ?
ଫ୍ଲିପକାର୍ଟ ବାଲା ଟିକେ ଭଲ ପ୍ୟାକିଂ କରିକି ଦିଅନ୍ତି ତ, କିନ୍ତୁ ବେକାର ଜିନିଷ ସବୁଠାରୁ ଦିଅନ୍ତି। ଦେଖାଯାଉ ଏଟା ଭଲ ବାହାରୁଛି, ଖରାପ ବାହାରୁଛି, ସବୁ ସେ ଭଗବାନଙ୍କ ଇଚ୍ଛା ଆଉ।
ବର୍ତ୍ତମାନ ଫାଇନାଲି ବର୍ତ୍ତମାନ ପ୍ୟାକେଟ ଅନ୍ ହେଇଯାଇଛି। ଜୟନ୍ତ କୁମାର ପାତ୍ର ବର୍ତ୍ତମାନ ତାକୁ ଲାଗି ପାତିକିରି ଖୋଲିବାରେ ବ୍ୟସ୍ତ।
ତାଳିଟା ମାରନ୍ତୁ।
ବର୍ତ୍ତମାନ ଘଣ୍ଟା ବି ଖୋଲା ସରିଛି।
ଘଣ୍ଟାଟା ମୁଁ ଭାବୁଛି ପୁରୁଣା ଘଣ୍ଟା ଦେଇଦେଇଛନ୍ତି ବୋଧେ।
ଘଣ୍ଟାକୁ ବର୍ତ୍ତମାନ ଦେଖିବା, ତାକୁ ଅନ୍ କରି କ'ଣ କ'ଣ ତା ଭିତରେ ଫେସିଲିଟିସ୍ ସବୁ ଅଛି।
ଏଠି ନଏଜର ଦେଇଛି, ଗୋଟେ ଷ୍ଟିକର ବି ଦେଇଛି, ଏଠି ଲଗେଇ ହବ ସବୁଆଡ଼େ, ଦେଖିପାରୁଛନ୍ତି ଆପଣମାନେ।
ହଁ।
Finally ଘଣ୍ଟା
ଫାଇନାଲି ବର୍ତ୍ତମାନ ଅନ୍ କରିବା ଘଣ୍ଟାକୁ।
On କର।
ବୁବୁ, ଜୁମ୍ କର ଘଣ୍ଟା ଉପରେ।
ଘଣ୍ଟା ବର୍ତ୍ତମାନ ଅନ୍ ହଉନାହାନ୍ତି ତାହେଲେ। ହଁ, ହେଲା।
ବର୍ତ୍ତମାନ ଘଣ୍ଟା ଅନ୍ ହେଇଯାଇଛନ୍ତି। ବୁବୁ, ଜୁମ୍ କରିଦେଲେ। ବର୍ତ୍ତମାନ ନଏଜ ଲେଖା ଆସିଯାଇଛି। ବର୍ତ୍ତମାନ ଘଣ୍ଟା
ଏଇ ଘଣ୍ଟା ଷ୍ଟିକରଟା ମୁଁ ଏଇ ମୁଣ୍ଡରେ ମାରିକି ବୁଲିମି ସବୁବେଳେ ଆଜି କତିରୁ, ଠିକ ହବ।
ଦିଲ୍ଲୀପ ବାବୁଙ୍କୁ କୁହନ୍ତୁ, ସିଏ କିଛି କହିବେ ଘଣ୍ଟା ବିଷୟରେ।
ଘଣ୍ଟାଟା ସେଟିଂ ଆମେ କରିବା।
ବାହାର କର, ମାର, ଡାଉନଲୋଡ ମାର।
ଡାଉନଲୋଡ ମାରିବା ଯିବ। ଏବେ ବନ୍ଦ କରିଦିଅ। ଫାଇନାଲି ଘଣ୍ଟାର ସେଟିଂ ସରିଗଲା। ବର୍ତ୍ତମାନ ଯିଏ ଫିତା କାଟିଥିଲେ, ସିଏ ବର୍ତ୍ତମାନ ତାଙ୍କ ଦାୟିତ୍ୱ ଦିଆହେଲା। ସେ କ'ଣ କରିବେ ଏବେ ଦେଖିବା।
ଗୁରୁଜୀ ଦେବେ ବର୍ତ୍ତମାନ ତାକୁ ପିନ୍ଧେଇଦେବେ।
ବର୍ତ୍ତମାନ ପିନ୍ଧେଇବେ ଘଣ୍ଟାଟା। ମୁଁ ଟିକେ
ଆମେ ଶିବୁ ଭାଇଙ୍କୁ ଘଣ୍ଟାଟିକୁ ପିନ୍ଧେଇବା। ବର୍ତ୍ତମାନ ଶିବୁ ଭାଇଙ୍କର ବହୁତ ଦିନର ସ୍ୱପ୍ନକୁ ଆମେ ସାକାର କରିବାର ସହଯୋଗୀ ହେଇଥିବାରୁ ଆମେ ନିଜକୁ ମଧ୍ୟ ଧନ୍ୟ ମନେ କରୁଛୁ। ଯାହା ବେଳେବେଳେ ଜୀବନରେ ଏମିତି ଅନେକ ଲୋକମାନଙ୍କର ସ୍ୱପ୍ନକୁ ପୂରଣ କରିବାର ଦାୟିତ୍ୱ ବେଳେବେଳେ ଭଗବାନ ଆମକୁ ଦେଇଛନ୍ତି। ତେଣୁ ଆମେ ବର୍ତ୍ତମାନ ଶିବୁ ଭାଇଙ୍କୁ ଘଣ୍ଟାଟିକୁ ପିନ୍ଧେଇ ଦେଇଛନ୍ତି। ବର୍ତ୍ତମାନ ଘଣ୍ଟାଟି ଶିବୁ ଭାଇଙ୍କୁ କିଭଳି ଲାଗୁଛି, ବର୍ତ୍ତମାନ ଅନ୍ କରିକି ଦେଖିବା।
ଆପଣ କମେଣ୍ଟରେ ଜଣାଇବେ ଆଉ କେମିତି ଲାଗୁଛି କ'ଣ ଲାଗୁଛି।
ତାଳି ଟିକେ ମାର।